ବାସୀଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ରାଜଧାନୀ ବାସିନ୍ଦା ଡବଲ ଡେକର ବସ୍ର ବା ଗୋଟେ ନୂଆ ବସ୍ ଯାତ୍ରାର ଅନୁଭୂତି ନେବାକୁ ଯାଉଛନ୍ତି ଏବଂ ଭୁବନେଶ୍ୱରରେ ଡବଲ ଡେକର ବସ୍ର ଟ୍ରାଏଲ୍ ରନ୍ ହୋଇଛି। ଗାଡ଼କଣର କ୍ରୁଟ୍ ବସ୍ ଡିପୋରେ ଡବଲ ଡେକର ବସ୍ ପହଞ୍ଚିବା ପରେ ଆଜି ଟ୍ରାଏଲ୍ ରନ୍ ହୋଇଛି। ଏହି ବସ୍ର ଉପର ମହଲାରେ କେହି ଛିଡ଼ା ହୋଇପାରିବେ ନାହିଁ, ତଳ ମହଲାରେ 15 ଜଣ ଛିଡ଼ା ହୋଇପାରିବେ, ବାକି ଅନ୍ୟ ସିଟ୍ରେ ବସିପାରିବେ ଯାତ୍ରୀ। ପ୍ରଥମେ ଦୁଇଟି ବସ୍ ଆସିଥିବା ବେଳେ ଆଗକୁ ଆଉ ତିନୋଟି ବସ୍ ଆସିବାର ଯୋଜନା ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିବ ଡବଲ ଡେକର ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ଏହି ବସ୍। ମହାରାଷ୍ଟ୍ରର ପୁନେରୁ ଦୁଇଟି ଡବଲ ଡେକର ବସ୍ ଅଣାଯାଇଛି। ବସ୍ରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ। ସେହିଭଳି ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଚିତ୍ର ସହିତ ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ବସ୍ରେ ଦେଖିବାକୁ ମିଳୁଛି। ମୋଟ 5ଟି ଡବଲ ଡେକର ବସ୍ ଆସିବ। ଆସନ୍ତା 6 ତାରିଖରେ ଏହି ବସ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆରମ୍ଭ ହୋଇଛି ଟ୍ରାଏଲ୍ ରନ୍, ଗଡ଼ୁଛି ଭୁବନେଶ୍ୱରରେ। କ୍ରୁଟ୍ ଟୁ ଏମ୍ଡିଙ୍କ ଉପସ୍ଥିତିରେ ଏଭଳି ଭାବରେ ଗୋଟେ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ତେଣୁ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବୁ ଯେ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟର ଝଲକ ଦେଖିବାକୁ ମିଳୁଛି, ଯେଉଁଠି ଓଡ଼ିଶୀ ଗୋଟିପୁଅ, ସେପଟେ ମୋହନ ମାଝୀଙ୍କର ଫଟୋ, ହାଇକୋର୍ଟ ଏବଂ ଏପଟେ ଯଦି ଆମେ କହିପାରିବା ବାଲିଯାତ୍ରା ପଡ଼ିଆ, ସେପଟେ ଘଣ୍ଟା, ଏପଟେ ଶ୍ରୀମନ୍ଦିର, ଏପଟେ ଧଉଳି, ଲିଙ୍ଗରାଜ ଟେମ୍ପୁଲ, ଏ ସବୁର ଝଲକ ଆପଣ ଦେଖିବାକୁ ପାଇବେ। ତେଣୁ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ତେଣୁ ବଡ଼ କଥା ହେଉଛି କି ଯେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, କେତେ ଗାଇଡ଼ଲାଇନ୍ କ'ଣ ରହିଛି, ଉପର ମହଲା ପାଇଁ କ'ଣ ରହିଛି ଗାଇଡ଼ଲାଇନ୍, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। सर, आप बता दीजिए, ये बस का फैसिलिटी क्या है, गाइडलाइन क्या था, निर्देशनामा क्या था, टोटल बता दीजिए, कैपेसिटी क्या था?
इस गाड़ी का कैपेसिटी 66% को एक साथ में सीटिंग करके ले जा सकती है। उसके बाद में स्टैंडिंग पोजीशन जो है इसमें अधिक है, तो अगर ज़्यादा पैसेंजर हो गए तो उसको स्टैंडिंग पोजीशन में भी ड्राइवर बैठा सकता है इसके ऊपर। हाँ, और कोई दिक्कत इसमें नहीं है।
अच्छा, कितने किलोमीटर जा रहा हूँ?
ये 200 से 250 किलोमीटर गाड़ी चलती है एक बार चार्ज होने के बाद।
फर्स्ट फ्लोर पर गाइडलाइन क्या था, जो स्टैंडिंग सीट के लिए अरेंजमेंट क्या था?
स्टैंडिंग सीट का जो अरेंजमेंट इसमें है वो ऑर्डिनरी है कि उसमें अगर पैसेंजर ज़्यादा हो गए तो आप बैठा सकते हैं, अदरवाइज नहीं। और इसके अंदर क्या है कि झटके का संभावना नहीं है किसी में भी, और ब्रेक इसका जो है बहुत अच्छा चलता है और एक्सीलेटर भी बहुत बढ़िया इसका है, सारे चीज़ है। एसी है, डबल डेकर बस है और एसी है, सारे सिस्टम इसका।
ତେବେ ଶୁଣୁଥିଲେ ଏ ଯେଉଁ ଡବଲ ଡେକର ବସ୍ର ଯାହା ଗାଇଡ଼ଲାଇନ୍ ରହିଛି, ଆପଣ ଆମେ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଭିତରର ଯେଉଁ ସିଟ୍ ଆରେଞ୍ଜମେଣ୍ଟ ରହିଛି, ହାଇଟ୍ ଯେଉଁ ରହିଛି ଏବଂ ଏ ଯେଉଁ ଲଙ୍ଗ ରହିଛି, ତେଣୁ ଏ ସଂକ୍ରାନ୍ତରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଯେ ମୋଟାମୋଟି ଭାବରେ ଯେ ଯାହା ବସ୍ର ଉଚ୍ଚତା ରହିଛି ବା ଯାହା ବସ୍ର ଲମ୍ବ ରହିଛି, ତାହା ହେଉଛି ମୋଟାମୋଟି ଭାବରେ ଯେ ଉଚ୍ଚତା ହେଉଛି 4.7 ମିଟର ଏବଂ ଲଙ୍ଗ ହେଉଛି 9 ମିଟର। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି କି ମୋଟ 66 ଜଣ ଏଥିରେ ଡ୍ରାଇଭରକୁ ମିଶାଇ ବସିପାରିବେ ଏବଂ ଯେଉଁ ସିଟ୍ ଗୁଡ଼ିକ ରହିଛି ସେଥିରେ ସମସ୍ତେ ତଳ ମହଲାରେ ଯେଉଁମାନେ ବସିବେ, ତେଣୁ ସେ ବା ଫାଷ୍ଟ ଫ୍ଲୋରରେ ଯେଉଁମାନେ ବସିବେ, ତେଣୁ ସେମାନେ ଉପର ମହଲାରେ କେହି ଠିଆ ହେବାର ବ୍ୟବସ୍ଥା ନାହିଁ ଏବଂ ଫାଷ୍ଟ ଫ୍ଲୋରରେ ଯଦି ଅଧିକ ଠିଆ ହେବେ ତାହା ମଧ୍ୟ ଟିକେ ବିପଦ ରହିଛି। ଯାହା ବସ୍ର ଯିଏ ମ୍ୟାନେଜର ଏ ସଂକ୍ରାନ୍ତରେ ଡବଲ ଡେକରର ତାଙ୍କର କହିବା କଥା ହେଉଛି ଉପର ଫ୍ଲୋରରେ କେହି ବସିବେ ନାହିଁ, ଠିଆ ହେବେ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ବସିବା ପାଇଁ କରାଯାଇଛି ଏବଂ ସେଇ ବସିବା ଭିତରେ ତେଣୁ ସେମାନେ ତଳେ କେବଳ 15 ଜଣ ବସି ଠିଆ ହେଇପାରିବେ, ବାକି ଲୋକମାନେ ସମସ୍ତେ ବସିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରଭଦ୍ର ରାଜଗୁରୁଙ୍କ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।